ଅପରାଜିତା ଷଡ଼ଙ୍ଗୀ ସତୀ କ'ଣ ଦେଖେଇ ହେଉଛି? ସେ ହେଉଛି କରପସନ୍ର ଏକ ନମ୍ବର। ଆଉ ଯେଉଁ ଅପରାଜିତା ଷଡ଼ଙ୍ଗୀ ଗୋଟେ ବୁଲୁଛି ଚାରିଆଡ଼େ, ତା କଥା ମୁଁ କହିବି। ଯେଉଁ ଶାଢ଼ୀ ଯେଉଁ ହେଲା ସ୍କୁଲର ଶାଢ଼ୀ, ସେତେବେଳେ ମୁଁ ଡିପାର୍ଟମେଣ୍ଟରେ ଥିଲି, ମୁଁ ଭଲ ରକମ ଜାଣିଛି। ସେତେବେଳେ ସିଏ ମୋତେ କହିଲେ, ତୁମର ଭିଆର୍ଏସ୍ ଗ୍ରହଣ କରା ନାହିଁ, ତୁମେ ଜଏନ୍ କର। ସେଇ କରିଥିଲେ ଅର୍ଡ଼ର ମୋତେ, ସେ ଅର୍ଡ଼ର ମୋ କତିରେ ଅଛି। ସେତେବେଳେ ସେ କ'ଣ କଲେ, ମନ୍ତ୍ରୀଙ୍କଠୁ ମୁଖ୍ୟମନ୍ତ୍ରୀଠୁ ଗୋଟେ ଶାଢ଼ୀ ଆସିଲା କଲର୍, ଏବଂ ତାକୁ ଚଞ୍ଚକତା କରି ରାତି ଅଧର ଆମ କଟକ ଭୁବନେଶ୍ୱର 3 ଜଣ ଲୁଗା ବେପାରୀ ତାଙ୍କୁ ଧରି 20 ଲକ୍ଷ ଟଙ୍କା ନେଲେ। 20 ଲକ୍ଷ ଟଙ୍କା ନେଇ ମୁଁ ମନ୍ତ୍ରୀ ଯେଉଁ ଦେଇଥିବା ଶାଢ଼ୀକି ସେ ବନ୍ଦ କରି ଫାଇଲ୍ ନିଜ ପକେଟରେ ରଖିଲେ, ନିଜ ଡ୍ରରେ ପୁରେଇଲେ ଏବଂ ତାଙ୍କୁ ଡାକି ରାତି ଅଧିଆ ମିଟିଂ କରି 20 ଲକ୍ଷ ନେଇ ତାଙ୍କୁ କହିଲେ, ଏଇ କଲର୍ଟା ମୁଁ ଫାଇନାଲ୍ କରୁଛି, ତୁମେ ଆଗେ କପଡ଼ା କିଣିଦିଅ। ସେମାନେ ସବୁ ଶାଢ଼ୀ କିଣି ଆଣିଲେ, ସ୍କୁଲ ଡ୍ରେସ୍ କିଣି ଆଣିଲେ। ତାପରେ 15 ଦିନ 20 ଦିନ ପରେ ତାଙ୍କରି ଲେଖା ବାହାରିଲା ଯେ ତୁମେ ସବୁ ସିଆର୍ସି ବିଆର୍ସିଠୁ କିଣିନିଅ। 20 ଲକ୍ଷ ଟଙ୍କା ସେତେବେଳେ ନେଇଥିଲା। ଅପରାଜିତା ଷଡ଼ଙ୍ଗୀ ସତୀ କ'ଣ ଦେଖେଇ ହେଉଛି? ସେ ହେଉଛି କରପସନ୍ର ଏକ ନମ୍ବର। ଆଉ ସିଏ ବିଜୟ ଆଉ ପାଣ୍ଡିଆନ ସହିତ ବିଜୟ ପଟ୍ଟନାୟକ ସରି ହେବ ନା ଅପରାଜିତା ଷଡ଼ଙ୍ଗୀ ସରି ହେବ? କିନ୍ତୁ ବର୍ତ୍ତମାନ ମୁଁ କହୁଛି, ଦେଖନ୍ତୁ, ବର୍ଷେ ତଳୁ ମୋତେ କଂଗ୍ରେସରୁ ବହିଷ୍କୃତ କରାହେଲା ଏବଂ ସେ ବହିଷ୍କୃତ କଲେ କିଏ ନା ଜିଲ୍ଲା ସଭାପତି। ମୁଁ ଜିଲ୍ଲାର କୌଣସି ପଦପଦବୀରେ କେବେ ନଥିଲି। ମୁଁ ପିସିସିର ସେକ୍ରେଟାରୀ ଥିଲି ଜୟଦେବ ପ୍ରେସିଡେଣ୍ଟ ଥିଲାବେଳେ, ଏଆଇ ଆଉ ପିସିସି ମେମ୍ବର ଅଛି ପ୍ରସାଦ ହରିଚନ୍ଦନ ବେଳେ। ତେଣୁ ମୁଁ କୌଣସି କାର୍ଯ୍ୟକର୍ତ୍ତା ନଥିଲି ଆମ ଏ ଯେଉଁ ଜିଲ୍ଲାର। ମୋତେ ଗୋଟେ ସସ୍ପେନ୍ସନ୍ କରାହେଲା, ଯେଉଁ ସସ୍ପେନ୍ସନ୍ ଅବୈଧ ହେଲା। ମୁଁ ଆଜି କହୁଛି, ସିଏ କ'ଣ ମୋତେ ସସ୍ପେଣ୍ଡ କରିବେ? କାଲି ନାରାୟଣ ଜେନା ଯେମିତି କାନ୍ଦିକି ତାଙ୍କ ଆଖିରୁ ଲୁହ ବାହାରିଗଲା, ମୁଁ ବି ଚାକିରି ଛାଡ଼ିଥିଲି ଜୟଦେବ ବେଳେ। ଚାକିରି ଛାଡ଼ି ଇଏ କଂଗ୍ରେସ ପାଇଁ କିଛି କରିବି ବୋଲି ବସିଥିଲି ଏବଂ ମୋତେ ବହୁତ ଲୋଭ ଦେଖା ହେଇଥିଲା। ମୁଁ ବହୁତ ପଇସା ଖର୍ଚ୍ଚ କରିଛି। ମଧ୍ୟମ ନିର୍ବାଚନ ମଣ୍ଡଳୀର ଶେଷ ମୁହୂର୍ତ୍ତରେ ମୋ ଟିକେଟ୍ କଟା ହେଲା ଏବଂ ଆମର ମହାରଥୀକି ମୋତେ ବଳି ପକା ହେଲା, ଶୁଭେନ୍ଦୁକୁ ଦିଆହେଲା। ଠିକ୍ ଅଛି। ତାପରେ ମୁଁ ସେମିତି କର୍ମ କାର୍ଯ୍ୟ କରିଚାଲିଛି କଂଗ୍ରେସ ପାଇଁ। କଂଗ୍ରେସ ବର୍ତ୍ତମାନ ଯେଉଁପରି ପରିସ୍ଥିତିରେ ଅଛି, ମୁଁ କଂଗ୍ରେସ ତ ଛାଡ଼ିବା ନିଶ୍ଚିତ, କାହିଁକିନା ମୁଁ ଚାକିରି ଛାଡ଼ିକି ମୋ ଲାଇଫ୍ ହରେଇଲି, ମୋର ଯେଉଁ ମୋ କ୍ୟାରିୟରକୁ ମୁଁ ନଷ୍ଟ କଲି। ମୁଁ ଥିଲେ ଏବେ ଭଲ ପଦପଦବୀରେ ଥାନ୍ତି, ତାହା ମୁଁ ହରେଇଲି। ଗଭର୍ଣ୍ଣମେଣ୍ଟ ଚାକିରି, ପୁଣି ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀମାନଙ୍କ ପାଖରେ ରହୁଥିଲି। ସବୁ ମୋର ବାୟୋଡାଟା ଦେବି ଏବଂ ମୁଁ ଖୁବ୍ ଶୀଘ୍ର ଟାଇମ୍ ନେଇଛି ପ୍ରିୟଙ୍କା ଗାନ୍ଧୀକି, ଆମର ପୁନମ ପଣ୍ଡିତକି ଧରି ମୁଁ ଟାଇମ୍ ନେଇଯାଇଛି। ମୁଁ ପ୍ରିୟଙ୍କା ଗାନ୍ଧୀକି ବୁଧବାର କିମ୍ବା ଶୁକ୍ରବାର ମିଶିବି। ସେଇଠୁ ମିଶିକି ତାଙ୍କୁ ବିସ୍ତୃତ ଯେଉଁ କଂଗ୍ରେସ, ଓଡ଼ିଶା କଂଗ୍ରେସ ବିଷୟରେ ଜଣେଇବି। ଓଡ଼ିଶା କଂଗ୍ରେସକୁ ସେ ରଖିବାର ଅଛି କି ଓଡ଼ିଶା କଂଗ୍ରେସକୁ ବିଜେପି ସହିତ ବିଲୟ କରିବାର ଅଛି, ଓ ଯେଉଁ 2 ଜଣ ଲୋକ ରହିଛନ୍ତି ସେ ବିଷୟରେ ତାଙ୍କୁ ଜଣେଇବି। ମୁଁ ନାରାୟଣ ବିଶ୍ୱାଳ, ନାରାୟଣ ଜେନା ଭଳିଆ କାନ୍ଦିବି ନାହିଁ। ମୁଁ କାନ୍ଦିବାର ଯୋଗ୍ୟ ନୁହେଁ, କାହିଁକିନା ମୋର ବି ଏବେ ପେନ୍ସନ୍, ମୁଁ ଭଲରେ ରହିବି। ମୋ ସ୍ତ୍ରୀ ଚାକିରି କରିଛି, ମୋର ଘର ଦ୍ୱାର ଅଛି, ଭୁବନେଶ୍ୱର ଘର କରିଛି, ଗାଁରେ ଘର ଅଛି, ଜାଗା ବାଡ଼ି ଅଛି, ମୋର ପୁଅ ଅଛି। ମୁଁ ସେମିତି ଭୀରୁ କାପୁରୁଷ ନୁହେଁ କାନ୍ଦିବି। ମୁଁ ତାଙ୍କୁ ଠିକ୍ ଜବାବ ଦେବି ଆଉ ସେଇ ମଧ୍ୟମ ନିର୍ବାଚନରେ ଲଢ଼ିବି, କଂଗ୍ରେସ ଟିକେଟରେ ଲଢ଼ିବି। ଏ କଥା ମୋତେ ଦିଲ୍ଲୀରୁ ମୁଁ ପ୍ରତିଶ୍ରୁତି ପାଇଛି। ଯଦି ଦିଲ୍ଲୀ ବାଲା ସେ ନ କରିବେ, ମୁଁ ଦିଲ୍ଲୀରୁ ଫେରିଲା ପରେ ଆପଣମାନଙ୍କୁ ସମସ୍ତ ଟିଭିକି ଡାକିକି ମୁଁ ଏ ପର୍ଦ୍ଦାଫାଶ କରିବି ଶରତ ପଟ୍ଟନାୟକର ଆଉ ଏ ଯେଉଁ ଆମର ବର୍ତ୍ତମାନ ବିଜୟ ପଟ୍ଟନାୟକ, 2 ଜଣଙ୍କର ପର୍ଦ୍ଦାଫାଶ କରିବି। ତାପରେ ମୁଁ କଂଗ୍ରେସ ଛାଡ଼ିବି। ଏଇ ଯେଉଁ ବର୍ତ୍ତମାନ ଆମର ଶରତ ପଟ୍ଟନାୟକ, ସିଏ ଯେଉଁ ଭାଷଣ ମାରୁଛନ୍ତି ଯେ ମିଟିଂ ହେବାରୁ ଭୋଟ କମିଗଲା, ମୁଁ ତାଙ୍କୁ ପଚାରୁଛି, ପଦମପୁର ପୂର୍ବରୁ କେଉଁ ମିଟିଂ ହେଇଥିଲା କୁହନ୍ତୁ? ଧାମନଗର ପୂର୍ବରୁ କେଉଁ ମିଟିଂ ହେଇଥିଲା? ପଟ୍ଟାମୁଣ୍ଡେଇ ହେଇଥିଲା କେଉଁ ମିଟିଂ? ପିପିଲିର କେଉଁ ମିଟିଂ ହେଉଥିଲା? ଏଠି ଅମାନତ ତମର ଥିଲା? ତମର ଅଖାବିରି ଅଛି, ତମେ ରାଜନୀତିରେ ଅଛ କଂଗ୍ରେସର, ତମେ ଏଠି ଆସି କେତେଟା ଦଲାଲଙ୍କୁ ଧରିକି ଯେଉଁ କାର୍ଯ୍ୟ କରୁଛ। ଆଉ ଗୋଟେ ହେଲା ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ଆମ ରାହୁଲ ଗାନ୍ଧୀ, ସେ ବେଦାନ୍ତ ପାଇଁ ବିରୁଦ୍ଧର ଯେଉଁ ଆଦିବାସୀଙ୍କ ଲଢ଼େଇ କରିବା ପାଇଁ ସେ ଦିଲ୍ଲୀରୁ ଆସିଲେ, ସେ ସୈନିକ ହେବେ କହିଲେ। କିନ୍ତୁ ସେଇଭଳିଆ ବେଦାନ୍ତର ଗୋଟେ ଦଲାଲ, ଗୋଟେ ଚାକିରି କରିଥିବା ଦଲାଲ ବିଜୟ ପଟ୍ଟନାୟକ, ତାକୁ ଏମାନେ ପ୍ରଚାର କମିଟି ଅଧ୍ୟକ୍ଷ କଲେ। ଏଇଟା ରାହୁଲ ଗାନ୍ଧୀ ଜଣେଇଛନ୍ତି, ପ୍ରିୟଙ୍କା ଗାନ୍ଧୀ ଜାଣିଛନ୍ତି, ଖଡ଼ଗେ ସାହେବ ଜାଣିଛନ୍ତି, ଆମ ଚେଲାକୁମାରୀ ଭଲରେ ଜାଣିନାହାନ୍ତି। ତେଣୁ ଏମାନଙ୍କର ସବୁ ପର୍ଦ୍ଦାଫାଶ ହେବ। କେଉଁଠୁ ଟଙ୍କା ନେଇଛନ୍ତି, ପଦମପୁରର କେଉଁଠୁ ଟଙ୍କା ନେଲେ, ଧାମନଗର କେଉଁଠୁ ଟଙ୍କା ନେଲେ, ବରଗଡ଼ର କେଉଁଠୁ ଟଙ୍କା ନେଲେ, କେମିତି ଗାଡ଼ି ଘୋଡ଼ା କରିଛନ୍ତି, ସମସ୍ତ ଜିନିଷ ଖୁବ୍ ଶୀଘ୍ର ଶରତ ପଟ୍ଟନାୟକର ପର୍ଦ୍ଦାଫାଶ ହେବ। ଆଉ ବିଜୟ ପଟ୍ଟନାୟକ ଯେଉଁ ବଞ୍ଚିବାକୁ ଆସିଛନ୍ତି, ତାକୁ ଯିଏ ତା ବିରୁଦ୍ଧରେ ଯିଏ ସୁପ୍ରିମକୋର୍ଟ କେସ୍କୁ ଯାଇଛି କିଏ? ସେ ଆମର କଂଗ୍ରେସ ପ୍ରାର୍ଥୀ, ସିଏ ଯାଇଛି, ଯାଇ ରୋକ କଲା, ନହେଲେ ସେ ବେଦାନ୍ତକୁ ବିକିଦେବାକୁ ବସିଥିଲେ ସେତେବେଳେ। ଛତିଶଗଡ଼ ଆଜି ପାଣି ନ ଦେଉଥାଏ, ତା ଦାୟୀ ହେଉଛି ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ଯେଉଁ କାଣ୍ଡ କରିଛନ୍ତି 12-13 ବର୍ଷ ଭିତରେ, ସେ କାଣ୍ଡକୁ ଲୁଚେଇବା ପାଇଁ ସେ ଏଠିକି ଆସିଛନ୍ତି। ଆଉ ଶରତ ପଟ୍ଟନାୟକ ପଇସା କିଛି କଲେକ୍ସନ୍ କରିବେ, କିଛି ଦଲାଲଗିରି କରିବେ, ଟଙ୍କା କଲେକ୍ସନ୍ କରିବେ, ଟିକେଟ୍ ବିକିବେ। ଏବଂ ଏ ଧର୍ମେନ୍ଦ୍ର ପ୍ରଧାନ ସହିତ ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ ହୁତପ୍ରୋତ ଭାବେ ଜଡ଼ିତ, ଏ ଦଳକୁ ବିଲୟ କରିବେ। ମୁଁ କହୁଛି, ଆମର ପାଣ୍ଡିଆନ, ବବି ଦାସ କାଲି ଆଉ ନବୀନ ପଟ୍ଟନାୟକ ଆଙ୍କ ପଦ ଅନୁସରଣ କରନ୍ତୁ। ତାଙ୍କୁ ତ ସୁର ଭାଇ ଟେକୁଛନ୍ତି, ମୁଁ କିଏ ଟେକିବାକୁ? ସୁର ଭାଇ କର୍ମକୁ ବିଶ୍ୱାସ କରନ୍ତି, ତାଙ୍କ କର୍ମକୁ ବିଶ୍ୱାସ କରିକି ସେ ଟେକୁଛନ୍ତି, କେଉଁ ଦଳ ପାଇଁ ଟେକୁନାହାନ୍ତି। ମୁଁ ବି କହୁଛି ତାଙ୍କ ପଦ ଅନୁସରଣ କରନ୍ତୁ। ଆଉ ଯେଉଁ ଅପରାଜିତା ଷଡ଼ଙ୍ଗୀ ଗୋଟେ ବୁଲୁଛି ଚାରିଆଡ଼େ, ତା କଥା ମୁଁ କହିବି। ଯେଉଁ ଶାଢ଼ୀ ଯେଉଁ ହେଲା ସ୍କୁଲର ଶାଢ଼ୀ, ସେତେବେଳେ ମୁଁ ଡିପାର୍ଟମେଣ୍ଟରେ ଥିଲି, ମୁଁ ଭଲ ରକମ ଜାଣିଛି। ସେତେବେଳେ ସିଏ ମୋତେ କହିଲେ, ତୁମର ଭିଆର୍ଏସ୍ ଗ୍ରହଣ କରା ନାହିଁ, ତୁମେ ଜଏନ୍ କର। ସେଇ କରିଥିଲେ ଅର୍ଡ଼ର ମୋତେ, ସେ ଅର୍ଡ଼ର ମୋ କତିରେ ଅଛି। ସେତେବେଳେ ସେ କ'ଣ କଲେ, ମନ୍ତ୍ରୀଙ୍କଠୁ ମୁଖ୍ୟମନ୍ତ୍ରୀଠୁ ଗୋଟେ ଶାଢ଼ୀ ଆସିଲା କଲର୍, ଏବଂ ତାକୁ ଚଞ୍ଚକତା କରି ରାତି ଅଧର ଆମ କଟକ ଭୁବନେଶ୍ୱର 3 ଜଣ ଲୁଗା ବେପାରୀ ତାଙ୍କୁ ଧରି 20 ଲକ୍ଷ ଟଙ୍କା ନେଲେ। 20 ଲକ୍ଷ ଟଙ୍କା ନେଇ ମୁଁ ମନ୍ତ୍ରୀ ଯେଉଁ ଦେଇଥିବା ଶାଢ଼ୀକି ସେ ବନ୍ଦ କରି ଫାଇଲ୍ ନିଜ ପକେଟରେ ରଖିଲେ, ନିଜ ଡ୍ରରେ ପୁରେଇଲେ ଏବଂ ତାଙ୍କୁ ଡାକି ରାତି ଅଧିଆ ମିଟିଂ କରି 20 ଲକ୍ଷ ନେଇ ତାଙ୍କୁ କହିଲେ, ଏଇ କଲର୍ଟା ମୁଁ ଫାଇନାଲ୍ କରୁଛି, ତୁମେ ଆଗେ କପଡ଼ା କିଣିଦିଅ। ସେମାନେ ସବୁ ଶାଢ଼ୀ କିଣି ଆଣିଲେ, ସ୍କୁଲ ଡ୍ରେସ୍ କିଣି ଆଣିଲେ। ତାପରେ 15 ଦିନ 20 ଦିନ ପରେ ତାଙ୍କରି ଲେଖା ବାହାରିଲା ଯେ ତୁମେ ସବୁ ସିଆର୍ସି ବିଆର୍ସିଠୁ କିଣିନିଅ। 20 ଲକ୍ଷ ଟଙ୍କା ସେତେବେଳେ ନେଇଥିଲା। ଅପରାଜିତା ଷଡ଼ଙ୍ଗୀ ସତୀ କ'ଣ ଦେଖେଇ ହେଉଛି? ସେ ହେଉଛି କରପସନ୍ର 1 ନମ୍ବର। ଆଉ ସିଏ ବିଜୟ ଆଉ ପାଣ୍ଡିଆନ ସହିତ ବିଜୟ ପଟ୍ଟନାୟକ ସରି ହେବ ନା ଅପରାଜିତା ଷଡ଼ଙ୍ଗୀ ସରି ହେବ? କିନ୍ତୁ ବର୍ତ୍ତମାନ ମୁଁ କହୁଛି, ନିରଞ୍ଜନ ପଟ୍ଟନାୟକ କି ସୁର ରାଉତରାୟ, ଭକ୍ତ ଦାସ, ଏମାନେ ଆଗକୁ ଆସନ୍ତୁ, ଶୀଘ୍ର ଆଗକୁ ଆସିକି ଦଳର ସମାଧାନ କରନ୍ତୁ। ନହେଲେ ଦଳ ଗତି ତଳକୁ ତଳକୁ ଏ ବିଜେପି ସହିତ ମିଶିଯିବ, ଲାଷ୍ଟକୁ ବିଜେପିର ସେକେଣ୍ଡ ଅଫିସ୍ ହେଇଯିବ ମାଷ୍ଟର କ୍ୟାଣ୍ଟିନ୍। ଏଇଟା ମୁଁ ସୂଚେଇ ଦେଉଛି, ଖୁବ୍ ଶୀଘ୍ର ହେବାକୁ ଯାଉଛି। ଏବଂ ଇଏ ସବୁ ମୂଳରେ ହେଉଛନ୍ତି ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ। ଏଇ ଦୁଇ ଜଣଙ୍କୁ ଦଳରୁ ହଟାଯାଉ। ଯେଉଁ କର୍ମୀମାନଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରିଚାଲିଛନ୍ତି, ବାରମ୍ବାର ବାରମ୍ବାର କରିଚାଲିଛନ୍ତି, ସେ କର୍ମୀମାନେ କାନ୍ଦୁଛନ୍ତି। ଯାହା ବର୍ତ୍ତମାନ ଦୁଇଟି ତିନୋଟି ନେତାଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ବିଜୟ ପଟ୍ଟନାୟକ, ଭକ୍ତ ନା ଆମର ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ଭକ୍ତ ଦାସ, ଏ ତିନି ଜଣ ପାରିଆ ଲୋକ। ଜୟଦେବ ବି ସାଙ୍ଗରେ ଅଛନ୍ତି, ତାଙ୍କୁ ନିଅନ୍ତୁ ଏବଂ ରଞ୍ଜୀବ ବିଶ୍ୱାଳକୁ ନିଅନ୍ତୁ, ମୁକିମ ନିଅନ୍ତୁ, ତାରା ବାହିନୀପତିକି ନିଅନ୍ତୁ। ଶୀଘ୍ର ଏ ସମାଧାନ କରନ୍ତୁ, ନହେଲେ ଇଲେକ୍ସନ୍ ଆଖି ଆଗର। ଯୁଦ୍ଧ ପାଇଁ ଯାଇକି ଆମେ କାର୍ଗିଲର ଛିଡ଼ା ହେଇଛନ୍ତି ଯୁଦ୍ଧ କରିବା ପାକିସ୍ତାନ ସହିତ, କିନ୍ତୁ ଯୁଦ୍ଧ ପାକିସ୍ତାନ ନ କରିକି ଆମ କମାଣ୍ଡର ସହିତ ଯୁଦ୍ଧ କରାହେଉଛି। ତିନିଟା କମାଣ୍ଡ, ଏୟାରଫୋର୍ସ କୁହ କି ବାଟାଲିୟନ କୁହ, ଏମାନେ ଆମ ଭିତରେ ଏବେ ଲଢ଼େଇ ଚାଲିଛି। ଏଇଟା ଠିକ୍ ନୁହେଁ। ଏଇଟା ହେଉଛି ହାରିବାର ସଂକେତ। ଏଇଟା ହେଉଛି ହାରିବାର ସଂକେତ, ଗୋଟେ ଭୀରୁ କାପୁରୁଷର ସଂକେତ। ଶରତ ପଟ୍ଟନାୟକ କହୁଛି, ତୁମେ ଯଦି ଠିକ୍ ଗୋଟେ ଶିକ୍ଷିତ ଲୋକ ହେଇଛ, ଶୀଘ୍ର ଦଳକୁ ସଜାଡ଼, ନହେଲେ ତୁମେ କେଉଁଠି ଯାଇକି ଅଥଳ ସମୁଦ୍ରରେ ପଡ଼ିବ, ତୁମର କେହି ରଖିପାରିବେନି ତାକୁ।